ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଧାର୍ମିକ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାକୁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ମାନାଯାଏ। ଏହାକୁ ଗଙ୍ଗା ସ୍ନାନ ଭାବରେ ମଧ୍ୟ ଜଣାଶୁଣା। ପୁରାଣ ଅନୁଯାୟୀ ଏହି ଦିନ ଯଦି ଆପଣ ସ୍ନାନ, ଦାନ, ବ୍ରତ ଏବଂ ତପ କରିବେ, ଏହାର ବିଶେଷ ମହତ୍ତ୍ୱ ପାଇବେ। ଯଦି ଆପଣ ଏହି ଦିନ ପବିତ୍ର ନଦୀ ପୋଖରୀରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପିତ କରିବେ, ତେବେ ପୁଣ୍ୟପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏହି ଦିନ ଦିଆଯାଉଥିବା ଦାନ କେବେ ବ୍ୟର୍ଥ ଯାଏ ନାହିଁ। ଏହାଦ୍ୱାରା ପାପର ନାଶ ମଧ୍ୟ ହୋଇଥାଏ। ହିନ୍ଦୁ ପାଞ୍ଜି ଅନୁଯାୟୀ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଅନେକ ଦୁର୍ଲଭ ସଂଯୋଗ ରହିଛି। ଏହାକୁ ତ୍ରିପୁରା ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଘରେ ସ୍ନାନ କରୁଥିଲେ ଜଳରେ ଗଙ୍ଗାଜଳ ମିଶାଇ ସ୍ନାନ କରିପାରିବେ ଏବଂ ଏହି ସ୍ନାନ ଏବଂ ଦାନ ପାଇଁ ଶୁଭ ମୁହୂର୍ତ୍ତ ହେଉଛି ସକାଳ ଦେବ ମୁହୂର୍ତ୍ତରୁ ଦିନ 2ଟା। ଏହାଦ୍ୱାରା ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ ବିନା ପିଆଜ ରସୁଣରେ ଖାଦ୍ୟ ଖାଆନ୍ତୁ। ଏହି ଦିନ ଭଗବାନ ଶ୍ରୀହରିଙ୍କୁ ଅଭିଷେକ କରି ପୂଜା କରନ୍ତୁ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଭୋଗ ଲଗାଇବା ବେଳେ ସେଥିରେ ନିଶ୍ଚୟ ତୁଳସୀ ପତ୍ର ପକାନ୍ତୁ, କାରଣ ଭଗବାନ ବିଷ୍ଣୁଙ୍କୁ କେବଳ ସାତ୍ୱିକ ଭୋଗ ଲଗାନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ଆରତି କରନ୍ତୁ। ଏହି ଦିନ ଚନ୍ଦ୍ର ଉଦୟ ହେବା ପରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ପୂଜା କରନ୍ତୁ। ଏହାଦ୍ୱାରା ପାପରୁ ମୁକ୍ତି ମିଳିଥାଏ ଏବଂ ମନ ସନ୍ତୁଷ୍ଟ ରହିଥାଏ। ଏହାଦ୍ୱାରା ମାନସିକ କଷ୍ଟ ମଧ୍ୟ ଦୂର ହୋଇଥାଏ। ଏହି ଦିନ ଘରର ଆଖପାଖରେ ଥିବା ଗାଈକୁ ଖାଇବାକୁ ଦିଅନ୍ତୁ। ଏପରି କଲେ ଅନେକ ଦୋଷରୁ ମୁକ୍ତି ମିଳିଥାଏ। ଏହି ପୂର୍ଣ୍ଣିମା ଦିନ ରାତିରେ ଝାଡ଼ୁ ସହିତ କିଛି ଉପାୟ କରିବା ଅତ୍ୟନ୍ତ ଭଲ ହୋଇଥାଏ। ଏହାଦ୍ୱାରା ଜୀବନରେ ଦାରିଦ୍ରତା ଏବଂ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ମାନ୍ୟତା ରହିଛି ଯେ ଧନ୍ୱନ୍ତରୀ ମାତା ଲକ୍ଷ୍ମୀ ଝାଡ଼ୁରେ ଥାଆନ୍ତି। ପୂର୍ଣ୍ଣିମା ତିଥିରେ ଝାଡ଼ୁର ପ୍ରୟୋଗ କଲେ ସୁଖ ସମୃଦ୍ଧି ଆସିଥାଏ। ପୂର୍ଣ୍ଣିମା ଦିନ ସକାଳୁ କୌଣସି ମନ୍ଦିରକୁ ଏକ ନୂଆ ଝାଡ଼ୁ ନେଇ ମନ୍ଦିର ସଫା କରନ୍ତୁ ଏବଂ ସେହି ଝାଡ଼ୁକୁ ସେଠାରେ ଛାଡ଼ି ଆସନ୍ତୁ। ଏପରି କରିବା ଦ୍ୱାରା ଦେଖିବେ ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। କିନ୍ତୁ ଏହି ସମୟରେ ଆପଣଙ୍କୁ ଯେମିତି କେହି ବି ନ ଦେଖନ୍ତି। ଘରର କୌଣସି ସଦସ୍ୟଙ୍କ ଉପରେ ନଜର ଲାଗିଥିଲେ ଝାଡ଼ୁରେ 3 ଥର ଝାଡ଼ି ଦିଅନ୍ତୁ। ଏପରି କଲେ ନଜର ଦୋଷ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଭୁଲରେ ବି ଝାଡ଼ୁ କାହାକୁ ଦାନ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନରେ ସମସ୍ୟା ଦେଖାଦେବ। ନୂଆ ଝାଡ଼ୁ କିଣିବା ପରେ ତାହାକୁ ବ୍ୟବହାର କରିବା ପୂର୍ବରୁ ରଙ୍ଗୀନ ସୂତା ବାନ୍ଧି ବ୍ୟବହାର କଲେ ଜୀବନରେ କେବେ ସମସ୍ୟା ଦେଖାଦେବ ନାହିଁ। ଏହି ଉପାୟ ପୂର୍ଣ୍ଣିମା ଦିନ କରନ୍ତୁ। ଏହାଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, କ୍ଷୀରି ମାତା ଲକ୍ଷ୍ମୀଙ୍କର ବହୁତ ପସନ୍ଦ। ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଅର୍ପିତ କରନ୍ତୁ ଏବଂ ଘର ପାଖରେ ଥିବା ମନ୍ଦିରରେ ଗୋଟିଏ କିମ୍ବା ଦୁଇଟି ଝାଡ଼ୁ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଏହିସବୁ ନିୟମ ଗୁଡ଼ିକୁ ନିଶ୍ଚୟ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।